ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର। ଆଜି ଗେଲୁର ମୋର ଆମେ ଆସିଛୁ ଗଣେଶ ମେଢ଼ ଦେଖିବା ପାଇଁ ଆମର କଟକ ନୂଆପଡ଼ାକୁ। ତ ଆମେ ଆସିକି ଫାଷ୍ଟ ପହଞ୍ଚିଛୁ ଗୋଟେ ସବୁଠାରୁ ବଡ଼ ଗଣେଶ ମେଢ଼ ହେଇଛନ୍ତି ଯେଉଁ 30 ଫୁଟର। ତ ଆମେ ଆସିକି ତାଙ୍କ ପାଖରେ ପହଞ୍ଚିଛୁ। ଏଇଠି ଦେଖନ୍ତୁ ତାଙ୍କ ମୂର୍ତ୍ତି କେତେ ସୁନ୍ଦର ଲାଗୁଛନ୍ତି।
ଗେଲୁ ଆମର ଦେଖିକି ପୁରା ଏତେ ଲାଇଟ୍, ଏତେ ବଡ଼ ଗଣେଶ ନା, ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ଏଠି ଲାଇଟ୍ ପଡୁଛି ବୋଲି ଦେଖାଯାଉନି।
ଗେଲୁ ଆମର ବେଲୁନ ଦେଖିକି କେତେ ଖୁସି ହେଇଯାଉଛି। କେତେବେଳୁ ସେ ମୋତେ କହିଲାଣି ବେଲୁନ କିଣିବ, ବେଲୁନ କିଣିବ ବୋଲି। ଏବେ ଚାଲନ୍ତୁ ଯିବା ଗୋଟେ ବେଲୁନ କିଣିବା ମୋ ଧନ ପାଇଁ। ହଁ, ତ ଏଇଠି ଦେଖନ୍ତୁ, ଗେଲୁ ପାଇଁ ଗୋଟେ ବେଲୁନ କିଣିଲି ଆଉ ସେ ଭାଇଙ୍କୁ କହିଲି, ମୁଁ କହିଲି ଟିକେ ମୋ ଗେଲୁ ହାତରେ ବାନ୍ଧି ଦିଅ ତାକି ସେ ସେମିତି ଖେଳିବ। ଗେଲୁ ଏବେ ପୁରା ଖୁସିରେ ଖୁସିରେ ଚାଲିଛି ମୁଣ୍ଡ କୁଣ୍ଡେଇ କୁଣ୍ଡେଇ। ଇଆଡ଼େ ଇଆଡ଼େ ଇଆଡ଼େ। ଗେଲୁ ଚାହିଁଲୁ, ହେଇ ଆସ। ହଁ ହଉ, ଗାଡ଼ିଟା ଆମେ ସେପଟେ ଥୋଇ ଦେଇକି ଆସିଲେ। ଠିଆ ହେଲୁ, ଠିଆ ତୁ ଏଇଠି ଠିଆ। କଣ ବେଲୁନ ଓ ଧରୁଛୁ ବା, ଆସ। ହଉ,
ଗେଲୁର ହାତରେ ବେଲୁନ ବନ୍ଧା ହେଇଛି, କିନ୍ତୁ ତାର ଏତେ ଧ୍ୟାନ ନାହିଁ। ଜଣେ ଲୋକ ତା ସାଇଡ଼ରେ ଗଲା ବୋଲିକି ସିଏ ଭାବିଲା ତାର ହାତ ଟିକେ ବାଜିଗଲା, ସିଏ ଭାବିଲା ବୋଧେ ତା ବେଲୁନ ନେଇଯାଉଛି, ସେଥିପାଇଁ ସେ କ'ଣ କ'ଣ ସବୁ କହୁଛି କେମିତି ଠାରିକି ମୋତେ।
କଣ ସେ କହୁନି। ସାଇ ମନ୍ଦିର।
ଏବେ ଆମେ ଯାଉଛୁ ତା ଭିତରକୁ, ଗୋଟେ ଗୋଟେ କରିକି ସବୁ ଠାକୁରଙ୍କୁ ଦର୍ଶନ କରିବା। ଆଉ ତା ଭିତରେ ଚାଲନ୍ତୁ ଦେଖିବା କେମିତି ଡେକୋରେସନ୍ ସବୁ ହେଇଛି।
ଚલો। ଗେଲୁ ଆମର ବେଲୁନ ପାଇଯାଇଛି ବୋଲିକି ଖୁସିରେ ସେ ତାର I love you I love you ଚଲେଇଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛନ୍ତି, ବାଲାଜୀ ତିରୁପତିଙ୍କର ବେଶ ହେଇଛନ୍ତି ଆମ ଗଣପତି ବାପ୍ପା। ଆଉ ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି।
କେତେ ବଢିଆ ଲୋକେସନ ହେଇଛି, କେତେ ବଢିଆରେ ସଜେଇଛି। ଗେଲୁ ହାପି।
ଗେଲୁ ବେଲୁନ ଉଡ଼େଇଦେଲୁ।
ଏଠି ଏମାନେ ସବୁ କ୍ଲବ୍ ପିଲା, ସେ ତାଙ୍କର କ୍ୟାରମ୍ ଖେଳୁଥିଲେ। ଗେଲୁ ଆମର ସେଠି ଯାଇକି ତାଙ୍କ ପାଖେ ବସିକି ସିଏ ବି ତାଙ୍କର ଚଲେଇଲା।
ମାରେ। ଛୋଟ ପିଲାଟା ତ କୁଇନ୍ ଭଳିଆ ଦେଖାଗଲା। ଏଇଟା ଏଇଠି ଥିଲା ବା। ତମେ ଏତେ ହାତ ମାରନି, ତମେ ଜଣେ ହାତ ମାର। ଏଥିରେ ତ ଫାଇନ୍ ନାହିଁ, ଏଥିରେ ଫାଇନ୍ ଅଛି, ଏଇଥିରେ ଫାଇନ୍ ଅଛି ବା। ଆମେ ଯେତେବେଳେ ଖେଳୁଥିଲୁ ଏଇ ଟୋଟାଲଟା ଆଗ ଫାଇନ୍। କଣ ଏଇଟା ଏଇଠି ଥିଲା, ଏଇଠି ଥିଲା।
ଥାଉ ଯାନା।
ଗେଲୁ କହୁଛି ସେ ଉପରକୁ ଯିବା ପାଇଁ, ସେ ଆକ୍ଚୁଆଲି ଚପଲ ପିନ୍ଧିଛି ବୋଲି ମୁଁ ତାକୁ ସେଥିପାଇଁ ମନା କରୁଛି। ଏଇଠି ଦେଖନ୍ତୁ, ଇଏ ଯେଉଁ ଗଣେଶ ମୂର୍ତ୍ତି ହେଇଛନ୍ତି, ଇଏ ଆଶୀର୍ବାଦ କରୁଛନ୍ତି, କେମିତି ତାଙ୍କ ହାତ ହଲଉଛନ୍ତି।
ଓ ଏଇଠି ଗେଲୁର ବେଲୁନ ଉଡୁଛି, ଏଇଠି ଗେଲୁକୁ ମୁଁ ଧରିଛି। ଗେଲୁ, ଗେଲୁ।
ଗେଲୁର ଫଟୋ ଉଠେଇବି ବୋଲି ମୁଁ ତାକୁ ଏଠି ବସେଇଛି, ସିଏ ତାର ବେଲୁନ ଖେଳିବାରେ ଲାଗିଛି। ଏ ଛୁଆଟା ବି ତା ସହିତ ମିଶି ଯାଇଛି, ସେ ବେଲୁନ ନେବ ବୋଲିକି ସେ ଟିକେ ଜିଦି କରୁଛି। ତା ବାବା ତାକୁ ଡାକୁଛନ୍ତି ଫଟୋ ଉଠେଇବା ପାଇଁ, ସିଏ ସିଆଡ଼େ ନ ଚାହିଁକି ସିଏ ବି ସେମିତି ବେଲୁନରେ ଲାଗୁଛି।
ଗେଲୁ ତାର ବସିକି ସେଠି ବେଲୁନ ଚଲେଇଛି, ବେଲୁନ ଖେଳ।
ବହୁତ ସମୟ ହେଲାଣି ବୁଲି ବୁଲିକି ତଣ୍ଟି ପାଟି ଶୁଖିଗଲାଣି, ତ ଏବେ ଟିକେ ଏଠି ଥଣ୍ଡା ପିଇଦେବା। ଗେଲୁ କହୁଛି ଆମର ଆଇସ୍କ୍ରିମ୍ ଖାଇବ ବୋଲି।
ଗେଲୁ, ଗେଲୁ, ଖାଇବୁ?
ଏବେ ଆସିଗଲା ଆମର ମସଲା ଲେମନ୍ କୋଲ୍ଡ ଡ୍ରିଙ୍କସ୍। ଗେଲୁ ଫାର୍ଷ୍ଟ ଟାଇମ୍ ପିଇବ।
ଧର, ଭଲ ଲାଗୁଛି? ଟେଷ୍ଟି ଟେଷ୍ଟି କରିଦିଅ। କେମିତି ଲାଗୁଛି? ଟେଷ୍ଟି। ଏଇଠି, ଏଇଠି ଗେଲୁର ବେଲୁନ ଏଠି ଉଡୁଛି, ହାତରେ ବନ୍ଧା ହେଇଛି। ଗେଲୁ ଆମର ମସଲା କୋଲ୍ଡ ଡ୍ରିଙ୍କସ୍ ପିଉଛି। ନାଇଁ ଧନ? ହୁଁ ହୁଁ।
ଏଇଠି ଦେଖନ୍ତୁ କେତେ ସାରା ଏଠି ସବୁ ମନ୍ଦିର ମନ୍ଦିର ଟାଇପ୍ର ସବୁ, ଇଏ ଅରିଜିନାଲ ମନ୍ଦିର ସେତିକି ହେଇଛି ସେଇ ଟାଇପ୍ର ସବୁ ଲାଗୁଛି। ଏତେ ସୁନ୍ଦର ଡେକୋରେସନ୍ ସବୁ ହେଇଛି, ତା ଭିତର ବି ବହୁତ ସୁନ୍ଦର ଲାଗୁଛି।
ଗେଲୁ ଖାଲି ମାମାକୁ ଛାଡ଼ିକି ଟଙ୍ଗ ଟଙ୍ଗ ହେଇକି ଆଗରେ ପଳଉଛି।
ଏବେ ଆମେ ଆସିଛୁ ଗୋଟେ ଖେଳନା ଦୋକାନକୁ। ଗେଲୁ ଆମର କହିଲା ଖେଳନା କିଣିବ ବୋଲିକି।
ଦେଖି, ମାଇଲୁ ମାଇଲୁ ଦେଖିଆ, ମାଇଲୁ ମାଇଲୁ। ହଉଛି ହଉଛି ହଉଛି। ହଁ, ଆଉ ଏଇଟା? ହଁ, ଗୋଟେ ବନ୍ଧୁକ ନିଅ, ଗୋଟେ। ଆଉ ଗୋଟେ ଏଇଟାକୁ, ଏଇଟା ନବାନି? ଏଇଠି ଦେଖ, ଏଇଠି ଏଇଟା ନବାନି? ସେଇଟା ନବୁ? ଆଉ ଏଇଟା, ଏଇଟା
ଏଇଟା ନେବାନି? ହଉ, ଏଇଟା ରଖିଦିଅନ୍ତୁ। ସିଏ ଦେଖିପାରୁନି। ଆଉ କ'ଣ ଲୋ, ଏଇଟା ନେବୁ? ଦେଖି ସେ ଟାଟ ଦେଖି। ଏଇ ଗୋଟେ ଟାଟ। ଛୁଆ ଯାହା ଦେଖିଲା ସବୁ କହିଲା ନବୁ। ଗେଲୁ, ଗେଲୁ, ସେଇ ଗୋଟେ ଗେଲୁ। ଏ ହେ, ଲାଗିଯିବ ତୋର। ଗେଲୁ, ହେଇଠି ଚାଁ ଚାଁ। ଏଇ ତୁ ସବୁ ଯଦି ଏମିତି ଲାଗିବୁ, ଥାଉ, ଆସ ଏଠି ଆ।
ସେଟା ନବୁ? ସେଟା ବଡ ଲାଇଟ୍। ବନ୍ଧୁକ ମାରୁନୁ, ମାର। ଦେଇଦିଅ ତାଙ୍କୁ, ଦେଇଦିଅ। ହଁ, ଦେଖି ଦେଖି, ଏଇଟା ଦେଖି। ଆଉ କୋଉଟା? ସେଇଟା। ତ ଗେଲୁର ମୋର ଆମର ବୁଲିକି ଆମେ ପଳେଇ ଆସିଲୁ ସେ ଭିଡ଼ ଭିତରୁ। ଭିଡ଼ ତ ସେମିତି ବେଶୀ ନାହିଁ। ଆମେ ସେ ଗଳି ଭିତରୁ ଗାଡ଼ିଟା ନେଇନଥିଲି, ସେଠି ଆମେ ବୁଲିକି ପଳେଇ ଆସିଲୁ। ଏବେ ଆମେ ଗାଡ଼ି ନେଇକି ଯାଉଛୁ ତା ଭିତରକୁ। ଗାଡ଼ି ନେଲା ପରେ ଆଉ ତ ଭିଡ଼ିଓ ତ ଆଉ କରିହେବନି। ଯାହା ଟିକେ ଟିକେ ସେଇଠି ରହିଛି, ମୁଁ ଦେଖିବି, ଯଦି ଭିଡ଼ ନଥିବ ତେବେ କରିବି। ମୋତେ ବହୁତ ଡର କାଳେ ମୋ ମୋବାଇଲ କିଏ ନେଇଯିବ ବୋଲିକି। ଆଉ ଏଇଟା ହେଉଛି ମୋ ସିଙ୍ଗ ଲାଇଟ୍ ବାଲା। ଏଇଟା ହେଉଛି ଗେଲୁର ବେଲୁନ, ଛୋଟକିରି ବାନ୍ଧି ଦେଇଛି। ଆଉ ଏଇଟା ହେଉଛି ଗେଲୁର ବନ୍ଧୁକ। ବନ୍ଧୁକ କିଣିଛି ବୋଲି ସମସ୍ତଙ୍କୁ ଢିଚା ଢିଚା କରିସାରିଲାଣି ନା ଗେଲୁ? ଆଉ ତ ଘଣ୍ଟା ଦେଖି, ଘଣ୍ଟା, ଘଣ୍ଟା, ଘଣ୍ଟା। ଓହୋ, ସେ ବେଲୁନଟା ଦେଖାଯାଉନି। ଏଇ ଦେଖା ତୋ ଘଣ୍ଟା, ଦେଖି ଦେଖି, ତୋ ଘଣ୍ଟା ଦେଖା। ଏଇଠି, ଏଠି ଦେଖଉନୁ। ହଁ, ଏଇଠି। ଏଇଟା ହେଲା ଗେଲୁର ଘଣ୍ଟା। ହେଲା ଗେଲୁ, ହାପି? ଆମେ ଯାଉଛୁ ସେଠିକି, ସେ ଭିଡ଼ ଭିତରକୁ ଗାଡ଼ି ନେଇକି ଏବେ ଯିବା। ଦେଖିବା, ଗାଡ଼ି ନେଇକି ସେଇ ବାଟେ ସେମିତି ବୁଲି ବୁଲିକି ଘରକୁ ପଳେଇବା ଆଉ ନା ଧର। ହଉ, ଚାଲ ଯିବା।
ତ ଟିକେ ଆଗକୁ ଆସିଲା ପରେ ଏଇଠି ଦେଖନ୍ତୁ, ଗୋଟେ କୁନି ଗଣେଶ ମୂର୍ତ୍ତି ହେଇଛନ୍ତି। ତାପରେ ଏପଟେ ମେଲୋଡ଼ି ସବୁ ଚାଲିଛି।
ଗୋଟେ ପୁଅଟା ଏଠି ଗୀତ ଗାଉଥିଲା। ସିଏ ମେଲ୍ ଫିମେଲ୍ ଦୁଇଟା ଭଏସ୍ରେ ହିଁ ଗୀତ ଗାଉଥିଲା, ବଢ଼ିଆ ଗୀତ ଗାଉଥିଲା।
ରୋଡ଼ ବନ୍ଦ କରିଦେଇଥିଲେ, ସେଥିପାଇଁ ଆଉ ଆମେ ଆଗକୁ ଗଲୁନି।
ତ ଏଇଠି ଗେଲୁର ମୋର ଆମେ ପଳେଇ ଆସିଛୁ। ଆଉ ଏଇଠି ଗୋଟେ ମେଢ଼, ଆଉ ସେପଟେ ରହିଯା ଗେଲୁ। ଏଇଠି, ତାପରେ ଏମିତି ଅଛନ୍ତି। ଯୋଉ ଗଳିରେ ପଶିଲେ ସେଇ ଗଳିରେ ମେଢ଼ ହେଇଛନ୍ତି। ଏଠି ସବୁ କେତେ ଖାଇବା, ଖେଳନା, ଯୋଉ ସବୁ କିଣା ବିକା ସବୁ ଏଠି ଚାଲିଛି। ଗେଲୁ, କଣ ଲୋ? ହଁ, କଣ ହେଇଛି? ଯିବୁ? ହଁ, କୁଆଡ଼େ ଯିବୁ ଲୋ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ସେଇଠି ଖେଳିବାକୁ ଯିବୁ? ହଉ, ଯିବା। ଆଉ ଗେଲୁ ଆମର ସେଇଠି ଖେଳିବାକୁ ଯିବ ବୋଲି କହୁଛି। ଓ ହଉ। ଏଠି ଗୋଟେ ଆମର ବଡ଼ ଗଣେଶ। ଏଇଠି ଗୋଟେ ବଡ଼ ଗଣେଶ ହେଇଛନ୍ତି। ଏଠି ସବୁ ପୁରା ବଡ଼ ବଡ଼ ମୂର୍ତ୍ତି। ଆମ ଗେଲୁ ଜିଦି କଲା ତ ଆମେ ଆସିକି ପହଞ୍ଚିଗଲେ ଏଇଠି। ଦେଖ, ସିଏ ତାର ଆଗେ ଆଗେ ପଳେଇଲାଣି। ସିଏ ଯାଇକି ପଳେଇଲାଣି। ସିଏ ନିଜେ କଥା ହେଇକି ସେ ପଳେଇବ। ବେଲୁନ କ'ଣ ଖୋଲିବ? ସେ ପୁରା ଗୁଡ଼େଇ ଦେଇଛନ୍ତି। ଆଉ ସେ ଥାଉ ଥାଉ, ଛାଡ଼ି ଦିଅନ୍ତୁ।
କଟିଯିବ ହାତ, ସେ ମାନେ ତ ଲାଗିଯିବ।
ସେ ବନ୍ଧା ହେଇଛି ତା ଦେହରେ।
ସୂତାଟା ତ।
ସେଟା ହଁ, ସେମିତି ଖୋଲିଦିଅନ୍ତୁ। ଚଲ।
ହଁ, ଏଇଥିରେ ଖେଳ, ଏଇଥିରେ ଖେଳ। ତମେ ଖେଳ ସେଥିରେ। ଧର ଟିକେ, ଚାଲ।
ଚାଲ। ନାଇଁ, ସିଏ ଯାଇପାରିବନି।
ବାବା ଖସ ନାହିଁ, ବାବା ଖସ ନାହିଁ, ବାବା, ବାବା ଏପଟେ ଖସ।
ଏପଟେ ଅଛି, ପଡ଼ିଯିବ ତା ଉପରେ। ସେପଟେ ବୁଲି ଆସ। ହଁ, ସେପଟେ ଖସ।
ଗେଲୁ, ସେଇଥିରେ ଚଢୁନୁ। ଏଇ ସେଇଠି ଚଢ, ମଝିରେ, ସେଇ ମଝିରେ ଚଢ। ସେଠି ନାହିଁ, ସେଠି ନାହିଁ। ଟାଟା ଟାଟା। ଗେଲୁ, ଗେଲୁ, ଏଇଠି ଟାଟା।
ଗେଲୁ ଆମର ଗାଡ଼ି ଚଳେଇଲାଣି। ଗେଲୁ ଆମର ଗାଡ଼ି କେମିତି ଚଲାଉଛି। ଆର ବର୍ଷ ଆସିଥିଲା, ଛୋଟିଆଟେ ହେଇଥିଲା, କିଛି ଜାଣିନଥିଲା। ଏ ବର୍ଷ ସେ ପୁରା ଜାଣିଗଲାଣି, ନିଜେ ନିଜେ ସବୁ କରିଦଉଛି। ହେଲେ ସେ ସବୁଥିରେ ବସିବା ପାଇଁ ଜିଦି କରିବ। ଟ୍ରେନରେ ବସିବ, ସେଥିରେ ବସିବ, ଏଥିରେ ବସିବ, ଖାଇବା ପାଇଁ ବି ଜିଦି କରୁଛି, ମାମା ଏଇଟା ଖାଇବି, ସେଇଟା ଖାଇବି, ସବୁ କଥାରେ ଜିଦି।
ତ ଏବେ ଆମେ ପଳେଇ ଆସିଛୁ। ଗେଲୁ ଆମର ଟ୍ରେନରେ ବସିବ ବୋଲି କହିଲା। ଏଠି ସବୁ ଛୋଟ ଛୋଟ ଛୁଆ ସବୁ ବସିଛନ୍ତି। ଯେଉଁଥିରେ ଛୋଟ ଛୋଟ ଛୁଆ ସବୁ ବସିଥିବେ, ଖେଳୁଥିବେ, ସେଠି ଖେଳିଲେ ମଜା ଲାଗିବ। ଆଉ ଏକା ଏକା ଖେଳିଲେ କିଛି ମଜା ଲାଗିବନି ନା। ତ ସେଥିପାଇଁ ଏଠି ଗେଲୁ ଭାରି ଖୁସି ହେଉଛି। ଏଇଠି ଦେଖନ୍ତୁ, ଏଇଟା କେତେ ବଢ଼ିଆ ଗେଟ୍ ହେଇଛି। ତା ଭିତରେ ବି ବଡ଼ ମୂର୍ତ୍ତି ହେଇଛନ୍ତି, ଯେଉଁଟା ଆମେ ଦେଖିକି ଏବେ ଆସିଲେ। ଏପଟେ ସବୁ ଖେଳନା ସବୁ ପଡ଼ିଛି ଛୁଆମାନଙ୍କର। ଏଠି ଖାଇବା, ଚାଟ୍, ଦୋସା, ଏପଟେ ସବୁ ଆହୁରି ଛୋଟ ଛୋଟ ଖାଇବା ସବୁ ଅଛି, କିଣା ବିକା ବି ଅଛି ତା ଭିତରେ। ଦେନ୍ ଏଠି ସବୁ ଖେଳ ସବୁ ଚାଲିଛି।
No, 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 no.
ତ ସାଙ୍ଗମାନେ, ଇଏ ଥିଲା ଆମର ଗଣେଶ ପୂଜା ବୁଲିବାର ସ୍ପେଶାଲ ବ୍ଲଗ୍। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।